ଓ ନାଲି ଆମ୍ବ, ଆପଣ ଗୋଟେ କାମ କରିବେ, ସିଧା ପଳେଇବେ, ସିଧା ହେଇକି ଡାହାଣକୁ ଯିବେ, ଡାହାଣ ଗଲା ପରେ ବାଁକୁ ଯିବେ, ବାଁ ଗଲା ପରେ ଉପରକୁ ଉଠିବେ, ଉପରକୁ ଉଠିକି ତଳକୁ ଆସିବେ, ତଳକୁ ଆସିଲା ପରେ ଗୋଟେ ଗଳି ପଡ଼ିବ।
ଓ, ସେଇଠିକି ଯିବି?
ନା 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 ନା, ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବି?
ନା ନା ନା, ସେଠିକି ଯିବେନି, ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବିନି।
ସେଇଠିକି ହିଁ ଯିବେ। ଭାଇ ଭାଇ ଭାଇ, ଆକ୍ଚୁଆଲି ଭାଇ, ତମେ କଣ ପାଇଁ ଯାଉଛ ସେଠିକି?
ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି, ମାନେ ମୁଁ ତାଙ୍କର ଭାବି ଜୋଇଁ।
ହଁ, ଯା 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 ଯା, ତୁ ଗାଳି ଦେବନି ଭାଇ।
ଆମେ କଣ କରିବ? ଝିଅ ବାହାଘର ଏତେ ଟେନସନ, ଚାରି ଧାମ ବୁଲି ପଳେଇ ଆସିବ, କାମ ସରିଯିବ। ଝିଅ ବାହାଘର କଲା ଭିତରେ ସେ ଉପୁଡ଼ି ଉପୁଡ଼ି ପଳେଇବ। ଇଏ ଗାଁ ଲୋକ, ସାହି ପଡ଼ିଶା କେହି ଭଲ ଲୋକ ନୁହଁ। ଆରେ ମୁଁ କଣ ତମର କିଛି କାମ କରିଦେଲି? ଆରେ ତମେ ଗୋଟେ ଠିକଣା ଦେଇଦେବନି, ଗାଁ ଗୋଟେ ଜୋଇଁଟେ ଆସିବ। ମୁଁ ତମର ସାହି ସହିତ ଖାଇଲି।
ସୁନ୍ଦରୀ ମୋ କୁଞ୍ଜବନ। ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? ସକାଳୁ କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତ ମୁହଁକୁ? କହିଲୁ ନାଲି ଆମ୍ବ, ତ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? କଟି ଯିବି, କଟି ଯିବି।
କିନ୍ତୁ ମତେ କିଏ
ବାହାର ଯା ଏଠୁ।
ଏ
ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ।
ବାପା?
ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି।
ଶୁଖୁଆ ଫ୍ଲାଇଟରେ ଯାଉଛି? ମତେ ବାପା ବୋଲି ଡାକ।
ନାଲି ଆମ୍ବ ବାପା।
ଗାଁ ଲୋକ ସମୟ ନଥିଲେ, ତମେ ଡାକିଲେ କଣ ହେଲା? ଆଉ ଥରେ ଡାକ।
ନାଲି ଆମ୍ବ ବାପା।
ବାପା ଡାକୁଛି, ଖାଲି ନାଲି ଆମ୍ବ।